ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 24 ଏପ୍ରିଲ 2022 ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି ହେଲା 31/3/90। ଆଜି ହେଡ଼ିଂରେ ବାବା କହୁଛନ୍ତି, ଦୟାଳୁ ଭାବ ତଥା ବେହଦର ବୈରାଗୀ ହୁଅ। ଆଜି ପ୍ରେମମୟ ଏବଂ କୃପାମୟ ବାପଦାଦା ନିଜର ସମାନ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦା ଆଜି ବିଶ୍ୱର ସମସ୍ତ ଅଜଣା ଅର୍ଥାତ୍ ବାବାଙ୍କୁ ଜାଣିନଥିବା ପିଲାମାନଙ୍କୁ ମଧ୍ୟ ଦେଖୁଥିଲେ। ଯଦିଓ ସେମାନେ ନିଜର ପିତାଙ୍କୁ ଜାଣିନାହାନ୍ତି, ପୁଣି ବି ସନ୍ତାନ ତ ଅଟନ୍ତି ନା। ତେଣୁ ବାପଦାଦା ଉଭୟ ସମ୍ବନ୍ଧରେ ସମସ୍ତ ସନ୍ତାନମାନଙ୍କୁ ଦେଖି କ'ଣ ଅନୁଭବ କରିଥିଲେ? ବାପଦାଦା ଦେଖୁଥିଲେ ଅଧିକାଂଶ ଆତ୍ମାଙ୍କୁ ସମୟ ସମୟରେ କୌଣସି ନା କୌଣସି କାରଣରୁ ଜାଣନ୍ତରେ ହେଉ ବା ଅଜାଣନ୍ତରେ ହେଉ ବର୍ତ୍ତମାନ ସମୟରେ ଦୟା ବା କୃପାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ଥିବା କାରଣରୁ ହିଁ କୃପାମୟ ପିତାଙ୍କୁ ମନେ ପକାଇବାରେ ଲାଗିଛନ୍ତି। ତେଣୁ ଚାରିଆଡ଼ର ଆବଶ୍ୟକତା ଅନୁସାରେ ବର୍ତ୍ତମାନ ସମୟରେ ଟିକିଏ ଦୟା ପାଇବା ପାଇଁ ଡାକ ଛାଡ଼ୁଛନ୍ତି। କାହିଁକି ନା ପ୍ରଥମେ ତ ଭିନ୍ନ ଭିନ୍ନ ସମସ୍ୟା ଗୁଡ଼ିକ କାରଣରୁ ତଥା ନିଜର ମନ ଏବଂ ବୁଦ୍ଧିର ସନ୍ତୁଳନ ନ ରଖିପାରିଥିବା କାରଣରୁ କୃପାମୟ ପରମାତ୍ମା ପିତାଙ୍କୁ ବା ନିଜ ନିଜର ମାନ୍ୟତା ଅନୁସାରେ ନିଜର ଇଷ୍ଟମାନଙ୍କୁ କୃପା ପାଇବା ପାଇଁ ବହୁତ ଦୁଃଖ ଅଶାନ୍ତିରେ ପଡ଼ି ଡାକିବାରେ ଲାଗିଛନ୍ତି। ଚାହେ ଅପରିଚିତ ଆତ୍ମାମାନେ ବାବାଙ୍କୁ ନ ଜାଣିଥିବା କାରଣରୁ ନିଜର ଧର୍ମ ପିତାମାନଙ୍କୁ ବା ଗୁରୁମାନଙ୍କୁ ବା ନିଜ ନିଜର ଇଷ୍ଟ ଦେବମାନଙ୍କୁ କୃପାମୟ ମନେକରି ଡାକିବାରେ ଲାଗିଛନ୍ତି। କିନ୍ତୁ ତୁମେମାନେ ତ ନିଶ୍ଚିତ ଭାବରେ ଜାଣିଛ ଯେ ବର୍ତ୍ତମାନ ସମୟରେ କେବଳ ପରମାତ୍ମା ପିତାଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମା ଦ୍ୱାରା କୃପା ମିଳିପାରିବ ନାହିଁ। ଯଦିଓ ବାବା ସେମାନଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହୁଁଥିବା କାରଣରୁ, ସେମାନଙ୍କର ଭାବନାର ଫଳ ଦେବାକୁ ଚାହୁଁଥିବା କାରଣରୁ କୌଣସି ବି ଇଷ୍ଟ ଦେବଙ୍କୁ ବା ମହାନ ଆତ୍ମାଙ୍କୁ ନିମିତ୍ତ କରିଦେଉଛନ୍ତି, କିନ୍ତୁ ପୁଣି ବି ଦାତା ତ ଜଣେ ହିଁ ଅଟନ୍ତି ନା। ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ଦୟାମୟ ପିତା ପିଲାମାନଙ୍କୁ ମଧ୍ୟ କହୁଛନ୍ତି ଯେ ବାବାଙ୍କର ସହଯୋଗୀ ସାଥୀ ଅର୍ଥାତ୍ ଭୁଜା ତ ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଅଟ। ତେଣୁ ସେମାନଙ୍କୁ ଯେଉଁ ଜିନିଷର ଆବଶ୍ୟକତା ରହିଛି ତାହା ମିଳିଯିବା ଦ୍ୱାରା ପ୍ରସନ୍ନ ମଧ୍ୟ ହୋଇଯାଉଛନ୍ତି। ତେଣୁ ତୁମେମାନେ ଏଭଳି ମାଷ୍ଟର ମର୍ସିଫୁଲ ଅର୍ଥାତ୍ ମାଷ୍ଟର କୃପାମୟ ହେଲଣି। ସେମାନେ ତ ତୁମମାନଙ୍କର ହିଁ ଭାଇ ଭଉଣୀ, ଚାହେ ନିଜର ହୁଅନ୍ତୁ ବା ସାବତ ଭାଇ ଭଉଣୀ ହୁଅନ୍ତୁ, କିନ୍ତୁ ଗୋଟିଏ ପରିବାରର ତ ଅଟନ୍ତି ନା। ତେଣୁ ନିଜର ପରିବାରର ଅପରିଚିତ ଦୁଃଖୀ ଆତ୍ମାମାନଙ୍କର ଉପରେ ଦୟାଶୀଳ ହୁଅ। ତୁମ ଅନ୍ତରରୁ ସେମାନଙ୍କର ପ୍ରତି ଦୟାଭାବ ଜାଗ୍ରତ ହେଉ। ସାରା ବିଶ୍ୱର ଅଜଣା ଆତ୍ମାମାନଙ୍କ ପାଇଁ ମଧ୍ୟ ଦୟାଭାବ ଆସିବା ଦରକାର ଏବଂ ତା ସହିତ ବ୍ରାହ୍ମଣ ପରିବାରର ପୁରୁଷାର୍ଥର ତୀବ୍ରଗତି ପାଇଁ ବା ସ୍ୱ ଉନ୍ନତି ପାଇଁ ମଧ୍ୟ ଦୟାଶୀଳ ଭାବନା ଆବଶ୍ୟକ। ତେବେ ନିଜର ସ୍ୱ ଉନ୍ନତି ପାଇଁ ସ୍ୱ ଉପରେ ଯେତେବେଳେ ଦୟାଶୀଳ ହେଉଛ, ସେତେବେଳେ ଦୟାଶୀଳ ଆତ୍ମା ଭିତରେ ସର୍ବଦା ବେହଦର ବୈରାଗ୍ୟ ବୃତ୍ତି ଜାଗ୍ରତ ହୋଇଯାଉଛି। ତେଣୁ ସ୍ୱ ପ୍ରତି ମଧ୍ୟ ଦୟାଭାବ ରହୁ ଯେ ମୁଁ କେତେ ଉଚ୍ଚରୁ ଉଚ୍ଚ ପିତାଙ୍କର ସେହି ଆତ୍ମାରୂପୀ ସନ୍ତାନ ଅଟେ ଏବଂ ସେହି ବାବାଙ୍କର ସମାନ ହେବାର ଲକ୍ଷ୍ୟଧାରୀ ଅଟେ। ସେହି ଅନୁସାରେ ନିଜର ମୌଳିକ ଶ୍ରେଷ୍ଠ ସ୍ୱଭାବ ବା ସଂସ୍କାରରେ ଯଦି କୌଣସି କମି ଥିବ, ତେବେ ନିଜ ଉପରେ ଥିବା ଆନ୍ତରିକ ଦୟାଭାବ ସେହି କମି ବା ଦୁର୍ବଳତା ପ୍ରତି ବୈରାଗ୍ୟ ଉତ୍ପନ୍ନ କରିଦେବ। ବାପଦାଦା ଆଜି ଏହି କଥା ଉପରେ ହିଁ ବାର୍ତ୍ତାଳାପ କରୁଥିଲେ ଯେ ସବୁ ପିଲାମାନେ ଜ୍ଞାନକୁ ଜାଣିବା କ୍ଷେତ୍ରରେ ତ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ଜ୍ଞାନର ପଏଣ୍ଟ ସ୍ୱରୂପ ଅର୍ଥାତ୍ ଜ୍ଞାନୀ ତ ହୋଇଯାଇଛନ୍ତି, କିନ୍ତୁ ନିଜର ପ୍ରତ୍ୟେକ ଦୁର୍ବଳତା ଗୁଡ଼ିକୁ ଜାଣିବାର ପଏଣ୍ଟ ମଧ୍ୟ ରହିଛି। ଏ କଥା ମଧ୍ୟ ଜାଣିଛନ୍ତି ଯେ ଏହିଭଳି ହେବା ଉଚିତ, ଏହିଭଳି କରିବା ଉଚିତ ନୁହେଁ। ଏସବୁ ଜାଣିବା ପରେ ମଧ୍ୟ ପଏଣ୍ଟ ସ୍ୱରୂପ ଅର୍ଥାତ୍ ବିନ୍ଦୁ ସ୍ୱରୂପ ହେବା ଏବଂ ଯାହା ସବୁ ବ୍ୟର୍ଥ ଦେଖିଲ ବା ଶୁଣିଲ ବା ନିଜ ଦ୍ୱାରା ହୋଇଗଲା ତା ଉପରେ ଫୁଲଷ୍ଟପ୍ ବିନ୍ଦୁ ଲଗାଇବା ଜାଣିନାହାନ୍ତି।
ତେବେ ଜ୍ଞାନର ପଏଣ୍ଟ ତ ଅନେକ ଜାଣିଛ, କିନ୍ତୁ ପଏଣ୍ଟ ସ୍ୱରୂପ ଅର୍ଥାତ୍ ବିନ୍ଦୁ ସ୍ୱରୂପ ହେବା ପାଇଁ ବିଶେଷ କରି କେଉଁ କଥାର ଆବଶ୍ୟକତା ରହିଛି? ନିଜ ଉପରେ ଦୟା ଏବଂ ଅନ୍ୟମାନଙ୍କ ଉପରେ ଦୟା। ଭକ୍ତି ମାର୍ଗରେ ମଧ୍ୟ ଯେଉଁମାନେ ସଚ୍ଚା ଭକ୍ତ ହୋଇଥିବେ ବା ତୁମେମାନେ ମଧ୍ୟ ସଚ୍ଚା ଭକ୍ତ ଥିଲ, କାରଣ ଆତ୍ମାରେ ଭକ୍ତିର ରେକର୍ଡ଼ ତ ଭରି ହୋଇ ରହିଛି ନା। ତେଣୁ ସଚ୍ଚା ଭକ୍ତ ସର୍ବଦା ଦୟାଳୁ ହୋଇଥାନ୍ତି। ସେଥିପାଇଁ ସେମାନେ ପାପକର୍ମକୁ ଭୟ କରିଥାନ୍ତି। ନିଜର ବାପ ଅର୍ଥାତ୍ ପରମାତ୍ମାଙ୍କୁ ଡରନ୍ତି ନାହିଁ, କିନ୍ତୁ ପାପକୁ ଡରନ୍ତି। ସେଥିପାଇଁ ତ ଅନେକ ପ୍ରକାରର ପାପକର୍ମରୁ ଦୂରେଇ ରହିଥାନ୍ତି। ତେଣୁ ଜ୍ଞାନ ମାର୍ଗରେ ମଧ୍ୟ ଯେଉଁମାନେ ଯଥାର୍ଥ ଦୟାଳୁ ଅଟନ୍ତି, ସେମାନଙ୍କ ଭିତରେ ତିନୋଟି କଥାଠାରୁ ଦୂରେଇ ରହିବା ଶକ୍ତି ରହିଥାଏ। କିନ୍ତୁ ଯେଉଁମାନଙ୍କ ଭିତରେ ଦୟାଭାବ ନଥାଏ, ସେମାନେ ସବୁକିଛି ବୁଝୁଥିଲେ ମଧ୍ୟ, ଜାଣୁଥିଲେ ମଧ୍ୟ ତିନୋଟି କଥାର ବଶୀଭୂତ ହୋଇଯାଇଥାନ୍ତି। ସେହି ତିନୋଟି କଥା ହେଲା ଅବହେଳା ପଣିଆ, ଈର୍ଷା ଏବଂ ଘୃଣା। ତେବେ ଯେକୌଣସି ଦୋଷ ବା ଦୁର୍ବଳତାର ଶତକଡ଼ା 90 ଭାଗ କାରଣ ଏହି ତିନୋଟି କଥା ହିଁ ରହିଥାଏ। ଏବଂ ଯେଉଁମାନେ ଦୟାଶୀଳ ଅଟନ୍ତି, ସେମାନେ ବାବାଙ୍କର ସାଥୀ, ଧର୍ମରାଜର ଦଣ୍ଡ ଠାରୁ ଦୂରେଇ ରହିବାର ଶୁଭ ଇଚ୍ଛା ମଧ୍ୟ ରଖିଥାନ୍ତି। ଯେପରି ଭକ୍ତମାନେ ଭୟ ଥିବା କାରଣରୁ ଭକ୍ତି କରିବାରେ ଅବହେଳା କରିନଥାନ୍ତି, ସେହିଭଳି ବ୍ରାହ୍ମଣ ଆତ୍ମାମାନେ ବାବାଙ୍କର ସ୍ନେହ ଥିବା କାରଣରୁ ଧର୍ମରାଜ ପୁରୀକୁ ଅତିକ୍ରମ କରିବାକୁ ନ ପଡ଼ୁ, ଏହି ମିଠା ଭୟରେ ବେପରବାହ ହୁଅନ୍ତି ନାହିଁ। ତେଣୁ ବାବାଙ୍କର ସ୍ନେହ ସେମାନଙ୍କୁ ଧର୍ମରାଜ ପୁରୀଠାରୁ ସୁରକ୍ଷିତ କରିଦିଏ। ନିଜର ଆନ୍ତରିକ ଦୟାଭାବ ଅବହେଳା ପଣିଆକୁ ସମାପ୍ତ କରିଦିଏ। ଯେତେବେଳେ ନିଜ ପ୍ରତି ଦୟାର ଭାବନା ଆସିଯାଏ, ସେତେବେଳେ ଯେପରି ବୃତ୍ତି ସେପରି ସ୍ମୃତି, ସେହିପରି ସର୍ବ ବ୍ରାହ୍ମଣ ସୃଷ୍ଟି ଅର୍ଥାତ୍ ପରିବାର ପ୍ରତି ସ୍ୱତଃ ହିଁ ଦୟାଶୀଳ ହୋଇଯାଆନ୍ତି। ଏହା ହିଁ ହେଉଛି ଯଥାର୍ଥ ଜ୍ଞାନଯୁକ୍ତ ଦୟାଭାବ। ବିନା ଜ୍ଞାନରେ ଦୟାଳୁ ହେବା କେବେ କେବେ କ୍ଷତି ମଧ୍ୟ କରିଥାଏ, କିନ୍ତୁ ଜ୍ଞାନଯୁକ୍ତ ଦୟା କେବେ ବି କୌଣସି ଆତ୍ମା ପ୍ରତି ମନ ଭିତରେ ଈର୍ଷା ବା ଘୃଣାଭାବ ଉତ୍ପନ୍ନ ହେବାକୁ ଦେଇନଥାଏ। ଜ୍ଞାନଯୁକ୍ତ ଦୟାଳୁ ଭାବନା ସହିତ ନିଜର ଆତ୍ମିକ ଭାବର ନିଶା ମଧ୍ୟ ନିଶ୍ଚିତ ରହିଥାଏ। କେବଳ ଦୟାଳୁ ଭାବନା ନଥାଏ, କିନ୍ତୁ ଦୟା ସହିତ ଆତ୍ମିକ ନିଶାର ସନ୍ତୁଳନ ରହିଥାଏ। ଯଦି ଦୟା ଜ୍ଞାନଯୁକ୍ତ ନୁହେଁ, ସାଧାରଣ ଦୟା ଭାବ ରହିଛି, ତେବେ ଯେକୌଣସି ଆତ୍ମା ପ୍ରତି ମୋହର ଆଧାରରେ ହେଉ ବା ଅନ୍ୟ କୌଣସି ଦୁର୍ବଳତାର ଆଧାରରେ ହେଉ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ତେଣୁ ପ୍ରଭାବିତ ମଧ୍ୟ ହେବାର ନାହିଁ ନା ଘୃଣା ଭାବ ମଧ୍ୟ ରଖିବାର ନାହିଁ। କାହିଁକି ନା ତୁମେମାନେ ତ ଶରୀର, ମନ ଏବଂ ବୁଦ୍ଧି ସହିତ ବାବାଙ୍କ ଉପରେ ପ୍ରଭାବିତ ହୋଇସାରିଛ। ଯେବେକି ମନ ଏବଂ ବୁଦ୍ଧି ଜଣଙ୍କ ପ୍ରତି ଏବଂ ଉଚ୍ଚରୁ ଉଚ୍ଚ ପରମାତ୍ମାଙ୍କ ପ୍ରତି ପ୍ରଭାବିତ ହୋଇସାରିଛି, ତେବେ ପୁଣି ଅନ୍ୟ କାହା ଉପରେ କିପରି ପ୍ରଭାବିତ ହୋଇପାରିବ? ଯଦି କାହା ଉପରେ ପ୍ରଭାବିତ ହେଉଛି, ତେବେ ତାଙ୍କୁ କ'ଣ କୁହାଯିବ? ଅର୍ପଣ କରିସାରିଥିବା ବସ୍ତୁକୁ ପୁନର୍ବାର ବ୍ୟବହାର କରିବାକୁ କ'ଣ କୁହାଯିବ? ଅମାନତରେ ଖିଆନତ, ଅର୍ଥାତ୍ ଅନ୍ୟର ସମ୍ପତ୍ତିକୁ ବିନା ଅଧିକାରରେ ନିଜ କାମରେ ଲଗାଇବା। ଯେବେ କି ତୁମେମାନେ ନିଜର ମନ ବୁଦ୍ଧିକୁ ଦେଇଦେଇଛ, ତେବେ ତାହା ଆଉ ତୁମର ତ ନୁହେଁ ଯାହାକି ପ୍ରଭାବିତ ହେବ। ତେବେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଇଦେଇଛ ନା ଅଧା ରଖିଛ, ଅଧା ଦେଇଛ? ଯେଉଁମାନେ ପୁରା ଦେଇ ଦେଇଛ ସେମାନେ ହାତ ଉଠାଅ। ଦେଖ, ବ୍ରାହ୍ମଣ ଜୀବନର ମୂଳଦୁଆ ବା ମହାମନ୍ତ୍ର କ'ଣ? ମନ୍ମନା ଭବ। ତେବେ କ'ଣ ମନ୍ମନା ଭବ ହୋଇନାହିଁ? ଜ୍ଞାନଯୁକ୍ତ ଦୟାଳୁ ଆତ୍ମା କେବେ ବି କାହା ଉପରେ, ଚାହେ ଗୁଣ କାରଣରୁ ହେଉ, ଚାହେ ସେବା କାରଣରୁ ହେଉ, ଚାହେ କୌଣସି ପ୍ରକାରର ସହଯୋଗର ପ୍ରାପ୍ତି ହେଉଥିବା କାରଣରୁ ହେଉ, ପ୍ରଭାବିତ ହୋଇପାରିବ ନାହିଁ। କାହିଁକି ନା ବେହଦର ବୈରାଗ୍ୟ ହୋଇଥିବା କାରଣରୁ ବାବାଙ୍କର ସ୍ନେହ, ସହଯୋଗ ଏବଂ ସଙ୍ଗ ବ୍ୟତୀତ ଅନ୍ୟ କିଛି ବି ତାକୁ ଦେଖାଯିବ ନାହିଁ। ବୁଦ୍ଧିକୁ ଆସିବ ହିଁ ନାହିଁ। ତୁମ ସହିତ ବସିବି, ଉଠିବି, ସେବା କରିବି, ଖାଇବି, ଶୋଇବି ଏବଂ ତୁମ ସହିତ ହିଁ କର୍ମଯୋଗୀ ହୋଇ କର୍ମ କରିବି, ଏହି ସ୍ମୃତି ହିଁ ସର୍ବଦା ସେହି ଆତ୍ମା ଭିତରେ ରହିଥାଏ। ଯଦିଓ ତୁମମାନଙ୍କୁ କୌଣସି ନା କୌଣସି ଶ୍ରେଷ୍ଠ ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ମଧ୍ୟ ମିଳୁଛି, କିନ୍ତୁ ତାର ମଧ୍ୟ ଦାତା କିଏ?
ତେଣୁ ଏକମାତ୍ର ବାବାଙ୍କ ଆଡ଼କୁ ହିଁ ବୁଦ୍ଧି ଯିବ ନା। ତେବେ ସହଯୋଗ ମଧ୍ୟ ନିଅ, କିନ୍ତୁ ପ୍ରକୃତ ଦାତା କିଏ ତାହା ଭୁଲିବା ଉଚିତ ନୁହେଁ। ଶ୍ରୀମତ ତ ଏକମାତ୍ର ବାବାଙ୍କର ହିଁ ଅଟେ। ଯଦି କୌଣସି ନିମିତ୍ତ ଆତ୍ମା ତୁମକୁ ବାବାଙ୍କର ଶ୍ରୀମତକୁ ସ୍ମରଣ କରାଇ ଦେଉଛନ୍ତି, ତେବେ ତାଙ୍କର ଶ୍ରୀମତ ବୋଲି ତ କୁହାଯିବ ନାହିଁ। କିନ୍ତୁ ନିଜେ ବାବାଙ୍କର ଶ୍ରୀମତକୁ ଅନୁସରଣ କରି ଅନ୍ୟମାନଙ୍କୁ ଅନୁସରଣ କରାଇବା ପାଇଁ ହିଁ ମନେ ପକାଇ ଦେଉଛନ୍ତି। କୌଣସି ବି ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମା କେବେ ବି ଏଭଳି କହିବେ ନାହିଁ ଯେ ମୋ ମତରେ ଚାଲ ବା ମୋର ମତ ହିଁ ଶ୍ରୀମତ ଅଟେ, ଏପରି କହିବେ ନାହିଁ। ସେମାନେ ବାବାଙ୍କର ଶ୍ରୀମତକୁ ହିଁ ପୁନର୍ବାର ସ୍ମରଣ କରାଇ ଦେଉଛନ୍ତି। ଏହାକୁ କୁହାଯାଏ ଯଥାର୍ଥ ସହଯୋଗ ନେବା ଏବଂ ସହଯୋଗ ଦେବା। ଦାଦିଙ୍କର ଶ୍ରୀମତ ବୋଲି ତ କୁହାଯିବ ନାହିଁ, କାହିଁକି ନା କେହି ନିମିତ୍ତ ହୋଇ ତୁମକୁ ଶ୍ରୀମତର ଶକ୍ତିକୁ ସ୍ମରଣ କରାଇ ଦେଉଛନ୍ତି। ତେଣୁ କୌଣସି ବି ଆତ୍ମା ଉପରେ ପ୍ରଭାବିତ ହେବାର ନାହିଁ। ଯଦି କୌଣସି କଥାରେ କାହା ଉପରେ ପ୍ରଭାବିତ ହେଉଛ, ଚାହେ ତାର ନାମର ମହିମା ଉପରେ, ରୂପ ଉପରେ ବା କୌଣସି ବିଶେଷତା ଉପରେ, ତେବେ ମୋହର ବଶୀଭୂତ ହୋଇ ପ୍ରଭାବିତ ହେଉଥିବା କାରଣରୁ ବୁଦ୍ଧି ସେହିଠାରେ ହିଁ ଅଟକି ଯାଉଛି ଏବଂ ବୁଦ୍ଧି ଯଦି କେଉଁଠି ଅଟକିଗଲା, ତେବେ ଉଡ଼ିବାର କଳାକୁ ପ୍ରାପ୍ତ କରିପାରିବ ନାହିଁ। କେହି କେହି ତ ନିଜ ଉପରେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ମୋର ବହୁତ ପ୍ଲାନିଂ ବୁଦ୍ଧି, ମୋର ଜ୍ଞାନ ବୁଝିବା ଏବଂ ବୁଝାଇବା ବହୁତ ଶ୍ରେଷ୍ଠ, ମୋ ଭଳି ସେବା ଆଉ କେହି କରିପାରିବେ ନାହିଁ, ମୋର ବୁଦ୍ଧି ନୂଆ ନୂଆ ଉଦ୍ଭାବନ କରିପାରିବ, ମୁଁ ବହୁତ ଗୁଣବାନ, ଏହିଭଳି ନିଜ ଉପରେ ମଧ୍ୟ ପ୍ରଭାବିତ ହେବାର ନାହିଁ। ବିଶେଷତା ଅଛି, ପ୍ଲାନିଂ ବୁଦ୍ଧି ମଧ୍ୟ ଅଛି, କିନ୍ତୁ ସେବା କରିବାର ନିମିତ୍ତ କିଏ କରିଛି? କ'ଣ ଜାଣିଥିଲ ଯେ ସେବା କାହାକୁ କୁହାଯାଏ? ସେଥିପାଇଁ ନିଜର ସ୍ୱ ଉନ୍ନତି କରିବା ପାଇଁ ଯଥାର୍ଥ ଜ୍ଞାନଯୁକ୍ତ ଦୟାଶୀଳ ହେବା ବହୁତ ଆବଶ୍ୟକ, ଯାହାଫଳରେ ଈର୍ଷା ଏବଂ ଘୃଣା ଇତ୍ୟାଦି ସମାପ୍ତ ହୋଇଯିବ। ତୀବ୍ର ଗତିର ପୁରୁଷାର୍ଥ କରିବାରେ କମି ହେବାର ମୂଳ କାରଣ ଏହା ହିଁ ଅଟେ, ଈର୍ଷା ବା ଘୃଣା ବା ପ୍ରଭାବିତ ହେବା, ଚାହେ ନିଜ ଉପରେ ଚାହେ ଅନ୍ୟମାନଙ୍କ ଉପରେ। ଏବଂ ଚତୁର୍ଥଟି ହେଲା ଅବହେଳା ପଣିଆ। ଏଇଭଳି ତ ହୋଇ ଆସୁଛି, ସମୟ ଆସିଲେ ନିଶ୍ଚିତ ପ୍ରସ୍ତୁତ ହୋଇଯିବୁ, ଏହା ହିଁ ହେଉଛି ଅବହେଳା ପଣିଆ। ବାପଦାଦା ଗୋଟିଏ ହସ କଥା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ବ୍ରାହ୍ମଣ ଆତ୍ମାମାନଙ୍କର ଦୂରକୁ ଦେଖିବାର ଶକ୍ତି ବହୁତ ପ୍ରଖର, କିନ୍ତୁ ନିକଟକୁ ଦେଖିବାର ଦୃଷ୍ଟି ଶକ୍ତି ଟିକିଏ ଦୁର୍ବଳ। ସେଥିପାଇଁ ଅନ୍ୟମାନଙ୍କର କମି ବହୁତ ଶୀଘ୍ର ଦେଖାଯାଉଛି ଏବଂ ନିଜର କମି ଡେରିରେ ଦେଖାଯାଉଛି। ତେଣୁ ୟାତର ଭାବନା ଅନୁସାରେ ପ୍ରେମମୟ ମଧ୍ୟ ଅଟ ଏବଂ କୃପାମୟ ମଧ୍ୟ ଅଟ। ଏହି ଭାବନା ଦ୍ୱାରା ଆନ୍ତରିକ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହେବ। ଯେଉଁ ସମୟରେ ଏହିଭଳି ଶୁଣୁଛ ବା କୌଣସି ଭଟ୍ଟି ହେଉଛି ବା ଜ୍ଞାନର ଆଲୋଚନା ହେଉଛି, ସେହି ସମୟ ତ ସମସ୍ତେ ଭାବୁଛନ୍ତି ଯେ ଏହିଭଳି ହିଁ କରିବାକୁ ହେବ। ସେତେବେଳେ ଅଳ୍ପକାଳ ବୈରାଗ୍ୟ ଆସିଯାଉଛି, କିନ୍ତୁ ତାହା ଆନ୍ତରିକ ବୈରାଗ୍ୟ ନୁହେଁ। ତେବେ ଯାହା ସବୁ ବାବାଙ୍କୁ ଭଲ ଲାଗୁନାହିଁ ଏବଂ ତୁମ ନିଜକୁ ମଧ୍ୟ ଭଲ ଲାଗୁନାହିଁ, ତାହା ପ୍ରତି ଆନ୍ତରିକ ବୈରାଗ୍ୟ ଆସିବା ଉଚିତ। ତେଣୁ ବେହଦର ବୈରାଗ୍ୟ ବୃତ୍ତିର ହଲ୍ ଚଲାଅ, ଦୟାଶୀଳ ହୁଅ। କେହି କେହି ପିଲା ବହୁତ ଭଲ ଭଲ କଥା ଶୁଣାଇଥାନ୍ତି, କୁହନ୍ତି ଯେତେବେଳେ କେହି ମିଛ କଥା କୁହେ ସେତେବେଳେ ମୋତେ ବହୁତ କ୍ରୋଧ ଆସେ। ତେବେ ମିଛ କଥା ଉପରେ ହିଁ କ୍ରୋଧ ଆସୁଛି, ନହେଲେ କେହି ଯଦି ଭୁଲ କରୁଛ ତେବେ କ୍ରୋଧ ଆସୁଛି, ଏମିତିରେ କ୍ରୋଧ ଆସେ ନାହିଁ। ତେବେ ସେ ତ ମିଛ କହିଲା ତାହା ଠିକ୍ କହୁଛ, ଯାହାକୁ ତୁମେ ଭୁଲ ବୋଲି ଭାବୁଛ, କିନ୍ତୁ ତୁମେ ଯେଉଁ କ୍ରୋଧ କରିଲ ତାହା କ'ଣ ଠିକ୍? କାରଣ ନିଜର ଭୁଲ କରୁଥିବା ଲୋକ ଅନ୍ୟ ଜଣେ ଭୁଲ କରୁଥିବା ଲୋକଙ୍କୁ କିପରି ବୁଝାଇ ପାରିବ? ତାର ପ୍ରଭାବ କ'ଣ ପଡ଼ିବ? ସେହି ସମୟରେ ତୁମେ ନିଜର ଭୁଲକୁ ଦେଖୁନାହିଁ, କିନ୍ତୁ ଅନ୍ୟର ମିଛ କହିବା, ଛୋଟ କଥାକୁ ବଡ଼ କରିଦେଉଛ। ତେଣୁ ଏହି ସମୟରେ ଦୟାଶୀଳ ହୁଅ। ନିଜକୁ ପ୍ରାପ୍ତ ହୋଇଥିବା ବାବାଙ୍କର ଶକ୍ତି ଦ୍ୱାରା ଦୟାଶୀଳ ହୋଇ ସହଯୋଗ ଦିଅ। ଲକ୍ଷ୍ୟ ତ ବହୁତ ଭଲ ରଖିଛ, ଭାବୁଛ ମୁଁ ତାକୁ ମିଛ କଥା କହିବାରୁ ବଞ୍ଚାଇ ଦେଉଛି, ଲକ୍ଷ୍ୟ ବହୁତ ଭଲ, ସେଥିପାଇଁ ଧନ୍ୟବାଦ, କିନ୍ତୁ ଫଳ କ'ଣ ହେଲା? ସେ ବି ଫେଲ୍, ତୁମେ ବି ଫେଲ୍। ତେବେ ଫେଲ୍ ବାଲା ଫେଲ୍ ବାଲା କ'ଣ ପାସ୍ କରାଇବ? ଆଉ କେହି ଭାବନ୍ତି ଯେ ତାକୁ ଭଲ କରିବା, ଆଗକୁ ବଢ଼ାଇବା ମୋର ଦାୟିତ୍ୱ। କିନ୍ତୁ ଦାୟିତ୍ୱ ପାଳନ କରୁଥିବା ଆତ୍ମା ପ୍ରଥମେ ନିଜର ଦାୟିତ୍ୱ ସେହି ସମୟରେ ପାଳନ କରୁଛ ନା ଅନ୍ୟର ପାଳନ କରୁଛ? କେହି କେହି ଯଦି ନିମିତ୍ତ ଟିଚର ହୋଇଯାଉଛନ୍ତି, ତେବେ ଭାବୁଛନ୍ତି ଛୋଟମାନଙ୍କ ପାଇଁ ଆମେ ଉତ୍ତରଦାୟୀ, ଏମାନଙ୍କୁ ଶିକ୍ଷା ଦେବାକୁ ହେବ, ଶିଖାଇବାକୁ ହେବ। କିନ୍ତୁ ସର୍ବଦା ଏ କଥା ଭାବ ଯେ ଯଥାର୍ଥ ଜ୍ଞାନ ନିଶ୍ଚିତ ଭାବରେ ରୋଜଗାର କରିବାର ଆଧାର ହେବ। ଯଦି ତୁମେ ଶିକ୍ଷକର ଦାୟିତ୍ୱ ପାଳନ କରିବାର ହିସାବରେ ଶିକ୍ଷା ଦେଲ, ତେବେ ପ୍ରଥମେ ଏହି କଥା ଦେଖ ଯେ ସେହି ଶିକ୍ଷା ଦ୍ୱାରା ଅନ୍ୟର ରୋଜଗାର ଜମା ହେଲା, ତୁମର ଜ୍ଞାନ ରୋଜଗାରର ଆଧାର ହେଲା ନା ତଳକୁ ଖସାଇବାର ଆଧାର ହେଲା। ସେଥିପାଇଁ ବାପଦାଦା ସର୍ବଦା କହି ଆସିଛନ୍ତି, ଯେକୌଣସି କର୍ମ କରିବା ସମୟରେ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ କର। କେବଳ ବର୍ତ୍ତମାନକୁ ଦେଖ ନାହିଁ ଯେ ଏଇ ତ ଭୁଲ କରିଲା ସେଥିପାଇଁ ମୁଁ କହିଲି, କିନ୍ତୁ ତାର ଭବିଷ୍ୟତର ପରିଣାମ କ'ଣ ହେବ ତାହା ଦେଖ। ବ୍ରାହ୍ମଣ ଆତ୍ମାମାନଙ୍କର ଅତୀତରେ ଯେଉଁଭଳି ଆଦି ମଧ୍ୟ ଅନାଦି ସ୍ଥିତି ଥିଲା, ଏବେ ବି ଅଛି ଏବଂ ଆଗକୁ ମଧ୍ୟ ରହିବ, ସେହି ଅନୁସାରେ ହେଉଛି ତ। ତିନି କାଳକୁ ଚେକ୍ କର ଏବଂ ବୁଝିପାରିଲ ବାପଦାଦା କ'ଣ ଚାହୁଁଛନ୍ତି। ସ୍ୱ ଉନ୍ନତି ତ କରିବ, କିନ୍ତୁ ବର୍ତ୍ତମାନ କ'ଣ କରିବ? ଚାହେ ମହାରଥୀ ହୋଇଥାଅ ବା ନୂଆ ହୋଇଥାଅ, ବାପଦାଦାଙ୍କର ଗୋଟିଏ ହିଁ ଶୁଭ ଆଶା ରହିଛି, ଯାହାକି ଚାହିଁବା ଅନୁସାରେ ଏପର୍ଯ୍ୟନ୍ତ ହୋଇନାହିଁ। ଫଳାଫଳ ତ ଶୁଣାଇବେ ନା। ବାପଦାଦା ଅଳ୍ପକାଳର ବୈରାଗ୍ୟ ଚାହୁଁନାହାନ୍ତି। ନିଜ ଭିତରେ ସ୍ୱାଭାବିକ ଭାବରେ ବୈରାଗ୍ୟ ଆସିବା ଦରକାର ଯେ ବାପଦାଦାଙ୍କୁ ଯାହା ଭଲ ଲାଗୁନାହିଁ ତାହା କରିବାର ନାହିଁ କି ଭାବିବାର ବି ନାହିଁ କିମ୍ବା କହିବାର ବି ନାହିଁ। ଏହାକୁ ବାପଦାଦା କହୁଛନ୍ତି ଆନ୍ତରିକ ସ୍ନେହ। ଏବେ କିନ୍ତୁ ମିଶାମିଶି ହୋଇ ରହିଛି, କେବେ ଆନ୍ତରିକ ସ୍ନେହ, କେବେ ବୁଦ୍ଧିର ସ୍ନେହ। ମାଳାର ପ୍ରତ୍ୟେକ ଦାନା ପ୍ରତ୍ୟେକ ଦାନା ସହିତ ପାଖାପାଖି ରହୁଥିବ, ସ୍ନେହୀ ହୋଇଥିବ, ପ୍ରଗତି କରିବାରେ ସହଯୋଗୀ ହୋଇଥିବ। ଏଥିପାଇଁ ହିଁ ମାଳା ତିଆରି ହେବାର ଅଟକି ରହିଛି, କାହିଁକି ନା ମାଳା ପ୍ରସ୍ତୁତ ହେବା ଅର୍ଥାତ୍ ଯୁଗଳ ଦାନା ସମାନ ପରସ୍ପର ମଧ୍ୟ ସମୀପବର୍ତ୍ତୀ ହେବା ଏବଂ ସ୍ନେହୀ ହେବା। ପ୍ରଥମେ 108ର ମାଳା ପ୍ରସ୍ତୁତ ହେଲେ ପୁଣି ଅନ୍ୟ ମାଳା ପ୍ରସ୍ତୁତ ହେବ। ବାପଦାଦା ବହୁତ ଥର ମାଳା ତିଆରି କରିବା ପାଇଁ ବସିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଦାନା ପ୍ରସ୍ତୁତ ହୋଇ ନାହାନ୍ତି। ତେଣୁ କିପରି ହେବ? ଗୋଟିଏ ଦାନା ଆଉ ଗୋଟିଏ ଦାନାର ନିକଟକୁ ସେତେବେଳେ ଆସିପାରିବ, ଅର୍ଥାତ୍ ବାବା ତାଙ୍କୁ ସେତେବେଳେ ମାଳାରେ ଗୁନ୍ଥିବେ ଯେତେବେଳେ ସେହି ଦାନା ନିକଟରେ ତିନୋଟି ଯାକ ସାର୍ଟିଫିକେଟ୍ ଥିବ। ତାହା ହେଲା ବାବାଙ୍କର ପସନ୍ଦ, ବ୍ରାହ୍ମଣ ପରିବାରକୁ ପସନ୍ଦ ଏବଂ ନିଜର ଯଥାର୍ଥ ପୁରୁଷାର୍ଥ ଅନୁସାରେ ନିଜକୁ ପସନ୍ଦ। ଯେତେବେଳେ ଏହି ତିନୋଟି କଥାକୁ ଚେକ୍ କରୁଛନ୍ତି, ସେତେବେଳେ ଦାନା ହାତରେ ହିଁ ରହିଯାଉଛି, ମାଳାକୁ ଆସିପାରୁନାହିଁ। ତେଣୁ ଏହି ବର୍ଷ କେଉଁ ସ୍ଲୋଗାନ ମନେ ରଖିବ? ତ୍ରିମୂର୍ତ୍ତି ବାବାଙ୍କର ସହିତ ବିଶେଷ ଭାବରେ ତିନି ସମ୍ବନ୍ଧ ଦ୍ୱାରା ତିନୋଟି ସାର୍ଟିଫିକେଟ୍ ନେବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରାପ୍ତ କରିବାର ସହଯୋଗ ଦେବାକୁ ହେବ। ମାଳାର ପାଖାପାଖି ଦାନା ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ତେବେ ଶୁଣିଲ ତ ସ୍ୱ ଉନ୍ନତି କ'ଣ କରିବ? ଯେପରି ବ୍ରହ୍ମା ବାବାଙ୍କର ମୂଳଦୁଆ ରୂପରେ ପ୍ରଥମ ପରିବର୍ତ୍ତନ କ'ଣ ଥିଲା? ବେହଦର ବୈରାଗ୍ୟ ବୃତ୍ତି। ଶିବ ବାବା ଯାହା କହିଲେ ବ୍ରହ୍ମା ବାବା ତାହା ହିଁ କରିଲେ, ସେଥିରେ ହିଁ ବିଜୟୀ ହୋଇ ନମ୍ବର 1 ହୋଇଗଲେ। ଆଚ୍ଛା, ବାପଦାଦା ଏହାର ଫଳାଫଳକୁ ଦେଖିବେ। ତେଣୁ ସମସ୍ତେ ନିଜକୁ ହିଁ ଦେଖ, ଅନ୍ୟକୁ ଦେଖିବାର ନାହିଁ। କେହି କେହି ଭାବୁଛନ୍ତି ଯେ ଆଜି ତ ମିଳନ ଋତୁର ଶେଷ ଦିନ, କିନ୍ତୁ ବାପଦାଦା କହୁଛନ୍ତି ଶେଷ ଦିନ ନୁହେଁ, ବରଂ ମାଳା ତିଆରି ହେବାର ସିଜନର ପ୍ରଥମ ଦିନ। ସମସ୍ତଙ୍କର ପାଇଁ ସୁଯୋଗ ଅଛି। ଏବେ ତ ମାଳାର ଦାନା ଗୁନ୍ଥା ହୋଇନାହିଁ, କୌଣସି ନିର୍ଦ୍ଧାର୍ଯ୍ୟ ମଧ୍ୟ ହୋଇନାହିଁ। ତିନୋଟି ସାର୍ଟିଫିକେଟ୍ ନିଅ ଏବଂ ଗୁନ୍ଥି ହୋଇଯାଅ। ଯେତେବେଳେ ତୁମମାନଙ୍କର ଚାଲିଚଳନରେ ଏବଂ ଚେହେରାରେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବେ, ସେହି ଅନୁସାରେ ପୁନର୍ବାର ନୂଆ ଚମତ୍କାରୀ ମଧ୍ୟ ଦେଖିବେ। ଯଦି ତୁମେମାନେ ମଧ୍ୟ ଯେଉଁଠି ଥିଲ ସେଇଠି ହିଁ ରହିଥିବ, ତେବେ ଚମତ୍କାରୀ ମଧ୍ୟ ସେହିଭଳି ହିଁ ରହିବ। ସେଥିପାଇଁ ନିଜ ଭିତରେ ନବୀନତା ଆଣ, ପରିବାରରେ ମଧ୍ୟ ତୀବ୍ର ପୁରୁଷାର୍ଥର ନୂଆ ତରଙ୍ଗ ସୃଷ୍ଟି କର। ତାହେଲେ ଆଗକୁ ଯାଇ ଅନେକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବ। ଆଜି ପର୍ଯ୍ୟନ୍ତ ଯାହା ସବୁ ହୋଇଗଲା ତାହା ତ ବିତିଗଲା। ଏବେଠାରୁ ପ୍ରତ୍ୟେକ କର୍ମରେ ନୂଆ ଉମଙ୍ଗ, ନୂଆ ଉତ୍ସାହ ଏହି ଡେଣା ଦ୍ୱାରା ଉଡ଼ି ଚାଲ। ବାକି ଯେଉଁମାନେ ବି ଯେଉଁ ସବୁ ସେବାରେ ସହଯୋଗ ଦେଇଛନ୍ତି, ଅର୍ଥାତ୍ ନିଜର ଭାଗ୍ୟ ଜମା କରିଛନ୍ତି, ସେହିମାନେ ତ ବହୁତ ଭଲ କରିଛନ୍ତି। ଦେଶ ଭିତରେ ହୁଅନ୍ତୁ ବା ବିଦେଶରେ ହୁଅନ୍ତୁ, ଚାରିଆଡ଼ର ସେବାଧାରୀମାନେ ସେବା କରୁଛନ୍ତି। ସେଥିପାଇଁ ସେବାଧାରୀ ପିଲାମାନଙ୍କୁ ବାପଦାଦା ସର୍ବଦା ଏହି କଥା କହୁଛନ୍ତି ଯେ ସେବାଧାରୀ ଅର୍ଥାତ୍ ସୁବର୍ଣ୍ଣ ସୁଯୋଗ ରୂପୀ ଭାଗ୍ୟ ପ୍ରାପ୍ତ କରୁଥିବା ଆତ୍ମା, ଏବେ ବି ଭାଗ୍ୟକୁ ଯେଉଁଠାକୁ ବି ଯାଅ ସେଠାରେ ଯାଇ ବଢ଼ାଇ ଚାଲ, କମ୍ ହେବା ପାଇଁ ଦିଅ ନାହିଁ। ଏହି ଅଳ୍ପ ସମୟରେ ସେବାର ସୁଯୋଗ ସଦାକାଳ ପାଇଁ ତୀବ୍ର ପୁରୁଷାର୍ଥର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରାଇ ଚାଲିବ। ଯେଉଁ ସେବାଧାରୀମାନେ ଚାଲି ଚଲଣି ଏବଂ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଆଚ୍ଛା, ସମସ୍ତ ଦୟାଳୁ ତଥା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ସ୍ୱ ଉନ୍ନତିରେ ଉଡ଼ାଇବାର କଳାକୁ ନେଇଯାଉଥିବା ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସବୁ ସମୟରେ ଏକମାତ୍ର ବାବାଙ୍କୁ ନିଜ ସାଥିରେ ରହୁଥିବାର ଅନୁଭବ କରୁଥିବା ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ହୃଦୟର ଆଶାକୁ ପୂର୍ଣ୍ଣ କରୁଥିବା କୂଳର ପ୍ରଦୀପ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ମାଳାର ନିକଟତମ ଦାନା ରୂପରେ ପ୍ରସ୍ତୁତ କରୁଥିବା ବିଜୟୀ ଆତ୍ମାମାନଙ୍କୁ, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସବୁ ସମୟରେ ନିଜକୁ ଏବଂ ନିଜର ପିତାଙ୍କୁ ଅନୁସରଣ କରି ପିତାଙ୍କ ସମାନ ହେଉଥିବା ଅତି ସ୍ନେହୀ ଦକ୍ଷିଣ ହସ୍ତ ଅର୍ଥାତ୍ ମୁଖ୍ୟ ସହଯୋଗୀ ପିଲାମାନଙ୍କୁ ବାବାଙ୍କର ୟାଦ, ପ୍ୟାର ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବି ମାତ ପିତା ଏବଂ ବାପ ଦାଦାଙ୍କୁ ୟାଦ, ପ୍ୟାର, ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଜି ବାବା ବରଦାନରେ କହୁଛନ୍ତି, ପ୍ରାପ୍ତିଗୁଡ଼ିକୁ ନିଜର ସ୍ମୃତିରେ ଜାଗୃତ କରି ସର୍ବଦା ଖୁସିର ଅନୁଭୂତି କରୁଥିବା ସହଜ ଯୋଗୀ ହୁଅ। ବରଦାନର ବିସ୍ତାର ହେଲା, ରାଜଯୋଗର ଆଧାର ହେଲା ସ୍ନେହ ଏବଂ ସ୍ନେହର ଆଧାର ହେଲା ସମ୍ବନ୍ଧ। ସମ୍ବନ୍ଧ ଆଧାରରେ ମନେ ପକାଇବା ସହଜ ହୋଇଥାଏ ଏବଂ ସମ୍ବନ୍ଧ ଦ୍ୱାରା ହିଁ ସର୍ବପ୍ରାପ୍ତି ହୋଇଥାଏ। ଯେଉଁଠାରୁ ପ୍ରାପ୍ତି ହୋଇଥାଏ, ମନ ବୁଦ୍ଧି ସେଠାକୁ ସହଜରେ ଚାଲିଯାଏ। ସେଥିପାଇଁ ବାବା ଯେଉଁ ସବୁ ଶକ୍ତିର, ଜ୍ଞାନର, ଗୁଣର, ସୁଖ ଶାନ୍ତିର, ଆନନ୍ଦର ଏବଂ ପ୍ରେମର ସମ୍ପତ୍ତି ଦେଇଛନ୍ତି ବା ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରାପ୍ତି ଗୁଡ଼ିକ ତୁମକୁ ହୋଇଛି, ଯଦି ସେହି ପ୍ରାପ୍ତି ଗୁଡ଼ିକ ବୁଦ୍ଧିରେ ବାରମ୍ବାର ଜାଗୃତ କରୁଥିବ, ତେବେ ଖୁସିର ଅନୁଭୂତି ହେବାକୁ ଲାଗିବ ଏବଂ ତୁମେ ସହଜ ଯୋଗୀ ହୋଇଯିବ। ଆଜିର ସ୍ଲୋଗନ ହେଲା, ଯିଏ ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାଏ, ସେ ହିଁ ପ୍ରସନ୍ନ ଚିତ୍ତ ଅଟେ। ଆଚ୍ଛା, ଓମ୍ ଶାନ୍ତି।